ମହାକୁମ୍ଭକୁ ନେଇ ସାରା ବିଶ୍ୱରେ ଉତ୍ସାହର ମାହୋଲ। ଦୂର ଦୂରାନ୍ତରୁ ଲୋକମାନେ ପ୍ରୟାଗରାଜରେ ବୁଡ଼ ପକାଇବା ପାଇଁ ପହଞ୍ଚୁଛନ୍ତି। ବଢ଼ିଥିବା ଭିଡ଼ ହିଁ ବଖାଣୁଛି ମହାକୁମ୍ଭ ମେଳା ପ୍ରତି ଲୋକଙ୍କ ଆସ୍ଥା ଓ ବିଶ୍ୱାସ। ହେଲେ ଏହାରି ମଧ୍ୟରେ ଏକ ଏଭଳି ସରକାରୀ ରିପୋର୍ଟ ଆସିଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ରିପୋର୍ଟ ଅନୁସାରେ ପ୍ରୟାଗରାଜ ମହାକୁମ୍ଭ ସମୟରେ ଗଙ୍ଗା ଓ ଯମୁନାରେ ପ୍ରଦୂଷଣ ଭୟଙ୍କର ମାତ୍ରାରେ ବୃଦ୍ଧି ପାଇଛି। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ବା ସିପିସିବି ସୋମବାର ଦିନ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଦେଇଥିବା ରିପୋର୍ଟରେ ସାଙ୍ଘାତିକ ତଥ୍ୟ ସାମ୍ନାକୁ ଆସିଛି। ସଙ୍ଗମ ସ୍ଥଳର ପାଣି ପିଇବା ତ ଦୂରର କଥା, ଗାଧୋଇବା ପାଇଁ ବି ଉପଯୁକ୍ତ ନୁହଁ ବୋଲି ଏହି ରିପୋର୍ଟରେ ଦର୍ଶାଯାଇଛି। ଏ ପାଣି ଏତେ ପରିମାଣରେ ଦୂଷିତ ହୋଇଛି ଯେ ଏଥିରେ ସ୍ନାନ କଲେ ବିଭିନ୍ନ ଚର୍ମ ରୋଗ ହେବାର ଆଶଙ୍କା ଥିବା ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ରିପୋର୍ଟ କହୁଛି। ଏହି ରିପୋର୍ଟ ଅନୁସାରେ ମହାକୁମ୍ଭ ସମୟରେ ପ୍ରୟାଗରାଜରେ କ୍ଷତିକାରକ ବ୍ୟାକ୍ଟେରିଆ ଫେକଲ କୋଲିଫର୍ମର ପରିମାଣ ବୃଦ୍ଧି ପାଇଛି, ଯାହାଦ୍ୱାରା ନଦୀରେ ପ୍ରଦୂଷଣ ସ୍ତର ବଢ଼ିଛି। ରିପୋର୍ଟ ଅନୁଯାୟୀ ଫେକଲ କୋଲିଫର୍ମର ସ୍ତର ବଢ଼ୁଥିବାରୁ ଏହା ସ୍ନାନ ପାଇଁ ଉପଯୁକ୍ତ ନୁହେଁ। ତେବେ ପ୍ରୟାଗରାଜରେ ଥିବା ଗଙ୍ଗା ଓ ଯମୁନାକୁ ସ୍ୱେରେଜ ପାଣି ନ ଛାଡ଼ିବାକୁ ହୋଇଥିବା ଆବେଦନର ଶୁଣାଣି ସମୟରେ ଏନ୍ଜିଟିରେ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଏହି ରିପୋର୍ଟ ଉପସ୍ଥାପନ କରିଛି। ଗଙ୍ଗା ଓ ଯମୁନାରେ ବଢ଼ିଥିବା ଫେକଲ କୋଲିଫର୍ମ ସାଧାରଣତଃ ସ୍ୱେରେଜ ପାଣିରୁ ମିଳିଥାଏ। ସେହିପରି ମଣିଷ ଓ ପଶୁଙ୍କ ମଳରେ ଏପରି ଜୀବାଣୁ ମିଳିଥାଏ। ତେବେ ଏଭଳି ରିପୋର୍ଟ ଦେଖିବା ପରେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଖଣ୍ଡପୀଠ ଉତ୍ତରପ୍ରଦେଶ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଓ ଉତ୍ତରପ୍ରଦେଶ ସରକାରଙ୍କୁ ଉତ୍ତରଦାୟୀ କରିଛନ୍ତି। ଗଙ୍ଗା ନଦୀରେ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ସରକାରଙ୍କ ଦାୟିତ୍ୱ ବୋଲି କହିବା ସହିତ ଏନେଇ ଗୋଟିଏ ଦିନ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।